Good morning. କ'ଣ କହିଲ ମାଉସୀ? ନାଇଁ ନା, ଲଗେଇବା ଦରକାର ନାହିଁ। Good morning. ପୁରା ଦେଖନ୍ତୁ, ସକାଳ ହେଇଗଲା। ମୁର୍ଜ ପାଇଁ ରେଡ଼ି ହେଇଗଲୁ। ମୁର୍ଜ ଯାଉଛି ପକେଇବି। ଚାଲନ୍ତୁ ଦେଖିବା ଆଜି କେଉଁ ଷ୍ଟାଇଲରେ ମୁର୍ଜ ପଡ଼ୁଛି।
मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन।
ଭାଉଜ କହିଲେ କାର୍ତ୍ତିକ ମାସ ଯେହେତୁ କାର୍ତ୍ତିକ ଠାକୁର ବସା ହେଇଛନ୍ତି, ଆମର ଏଇଠି ପାଖରେ ମୂର୍ତ୍ତି ହେଇଛନ୍ତି, ଆଉ ଦେଖିନିଅନ୍ତୁ ଆପଣମାନେ। ସେଇଠିକି ଗଲୁ, ତାପରେ ପଳେଇ ଆସିଲୁ ପୁରା ଘରକୁ। ସେଠୁ ଛିଡ଼େଇ ସାରିଲା ପରେ କାମ ଆଉ କିଛି କୁଆଡ଼େ ଯିବାର ନାହିଁ, ସିଧା ଘରେ। ଘରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ହେଇଛି, କ'ଣ ନ ହେଇଛି। ବାଇଫଳ ଆଳୁ ଭାଜିଦେଲି। ବାଇଫଳ ଆପଣମାନେ ଜାଣି ନିଅନ୍ତୁ କେଉଁ ଫଳଟାକୁ ମୁଁ କହୁଛି। ଖାଲି ତ ବିନା ପିଆଜ ରସୁଣରେ କରୁଛି, ଆଉ କ'ଣ କରିବା, ସେଇଆକୁ ଟିକେ ଟିକେ ଯାହା କରିଦେବା। ପାଟି ପୁରା ଅରୁଚି ହେଇଗଲାଣି, ଆପଣମାନଙ୍କୁ ବି ଦେଇ ଦେଇକି ଆପଣମାନଙ୍କର ବି ପାଟି ପୁରା ଖରାପ ହେଇସାରିବଣି। କ'ଣ କରିବା ଆଉ, ଆଡ଼ଜଷ୍ଟ କରନ୍ତୁ। ଆଉ ପରିବାର ଲୋକ ଜଣେ ଯେହେତୁ ଖାଉନି ପିଆଜ ରସୁଣ, ଆପଣମାନେ ବି ଖାଆନ୍ତୁନି। ଆଉ ମୋ ପୁଅ ତ ସ୍କୁଲ ପଳେଇଛି, ହେଲେ ମୁଁ ବି ପୁଣି କ'ଣ ଖାଇବାର ଅଛି ନା ନାହିଁ। ବହୁତ ଜୋରେ ଭୋକ କରୁଥିଲା, ସେଥିପାଇଁ ଅଟା ଆଉ ଚକଟିକି ରୁଟି କରିବା ପେସେନ୍ସରେ ନଥିଲା, ସେଥିପାଇଁ ଅଟା ଚକୁଳି କରିଦେଲି। ଅଟା ଚକୁଳି ଆଉ ବାଇଫଳ ଆଳୁ ଭଜା, ସେଇଆକୁ ଲଗେଇ ମୁଁ ଯାହା ଖାଇଦେବି ଆଉ, ନହେଲେ ଏତେ ଜୋରେ ଭୋକ କରୁଥିଲା ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ଜୋରେ ଭୋକ ହେଉଛି। ଆପଣମାନେ ଖାଇବେ କି ନ ଖାଇବେ ମୋତେ ତ ଜଣା ନାହିଁ, ମୁଁ ତ ଏଇଆକୁ ଲଗେଇ ହିଁ ଖାଇବି, ଆଉ କ'ଣ କରିବା, ଏଇଆକୁ ହିଁ ଖାଇବି। କାରଣ ମୋ ଅଳସୁଆ ଆଉ ବହୁତ କଷ୍ଟ ପାଆନ୍ତି ଜାଣିଥିବେ, ସେଥିପାଇଁ ମୋତେ ରୁଟି କରିବା ନା ବହୁତ କଷ୍ଟ। ମୋତେ ରୁଟି କରିବା ଭାରି ଝିଞ୍ଝଟକ, ମୋତେ ଜମା ଇଚ୍ଛା ହୁଏନି ରୁଟି କରିବା ପାଇଁକା। ସବୁବେଳେ ଟୋଟାଲ୍ ମୋତେ କେତେବେଳେ ବି ରୁଟି କରିବାକୁ ପସନ୍ଦ ନୁହଁ, ହେଲେ ବାଧ୍ୟବାଧକତାରେ ରୁଟି କରେ। ଆଉ ଆଜି କରିବାକୁ ପରିଶ୍ରମ, ମୁଁ ତ ଖାଇବି ଆଉ ସେଥିପାଇଁ ଆଉ ରୁଟି ମୁଁ କରିଲିନି, ସେଇ ଚକୁଳି କରିଦେଲି। ଆଉ ଗୋଟେ ପଟରେ ଦେଖନ୍ତୁ ଭାତ ବସେଇଛି, ଗୋଟେ ପଟରେ ଡାଲି ବସେଇଛି। ଆଉ ଚାଲନ୍ତୁ ଆପଣମାନେ ବି ଖାଇନେବେ, ବହୁତ ଜୋରେ ଭୋକ ହେଲାଣି, ପଳେଇ ଆସନ୍ତୁ ଖାଇନେବା। ବହୁତ ଜୋରେ ଭୋକ, ପେସେନ୍ସ ନାହିଁ ଆଉ। ପଳେଇ ଆସନ୍ତୁ ଖାଇନେବେ, ଟେଷ୍ଟି ଟେଷ୍ଟି ଜିନିଷ ହେଇଛି। ମୋ ପାଇଁ ତ ବହୁତ ଟେଷ୍ଟି, ଯେହେତୁ ଭୋକ ଲାଗୁଛି ବହୁତ ଟେଷ୍ଟି। ପଳେଇ ଆସନ୍ତୁ ଖାଇନେବେ। ଆଉ ଖାଇ ପିଇ ସାରିଲା ପରେ ହଜବେଣ୍ଡ କୁଆଡ଼େ ଯାଇଥିଲେ କେଜାଣି, ପରିବା ନେଇକି ଆସିଛନ୍ତି। ଆଉ ତା ଏଠି ଦେଖନ୍ତୁ ପରିବା। ଆଉ ମେନ୍ ଜିନିଷ ମୋର କ'ଣ କହିଲେ, ଝୁଡ଼ଙ୍ଗ ଯେଉଁଟା ତଳେ ଥୁଆ ହେଇଛି, ଏଇଟା ମୋର ବହୁତ ଫେଭରେଟ୍। ଝୁଡ଼ଙ୍ଗ, ବିନ୍ସ ଆଉ କାକୁଡ଼ି ମୋର ବହୁତ ପସନ୍ଦ ନା, ମୋ ଫେଭରେଟ୍ ଜିନିଷ ତାକୁ ଆଣିଛନ୍ତି। ଏ ସିଧା ରାତିରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳ ଏଇଟା ଟାଇମ୍, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ
ହାଏ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆପଣମାନେ ଦେଖୁଥିବେ ମୋ ହୋଲିଆ କେମିତି ପୁରା ବିଗିଡ଼ି ଯାଇଛି। କାହିଁକି ବିଗିଡ଼ି ଯାଇଛି ନା, ମୁଁ ଥଣ୍ଡା ହେଇଯାଇଛି, ନାକ ଜମା ବି ଫିଟୁନି, ଜମା ବି ଫିଟୁନି ନାକ, ବହୁତ ଥଣ୍ଡା ହେଇଯାଇଛି। ଆଉ ମୁଣ୍ଡ ଏଉଠୁ ଏଇ ପର୍ଯ୍ୟନ୍ତ ବହୁତ ଜୋରେ ପେନ୍ ହେଉଛି, କେଜାଣି କ'ଣ ପାଇଁ ପେନ୍ ହେଉଛି, ଆଉ ବହୁତ ଜୋରେ ପେନ୍ ହେଉଛି। ସକାଳେ ଭାତ ଡାଲି ଭଜା ଭାଜିଥିଲେ, ଆପଣମାନେ ଦେଖିଥିଲେ, ତ ସେଇଆକୁ ଖାଇଦେଲେ। ଖାଇଦେଇକି ଯିଏ ଯୁଆଡ଼େ ପଳେଇଲେ, ପୁଅ ସ୍କୁଲ ପଳେଇଲା ଆଉ ତା ବାପା ଡ୍ୟୁଟି ପଳେଇଲେ, ବାସ୍ ସବୁ ପଳେଇଲେ। ମୁଁ ବି ସେ ଚକୁଳି ପିଠା ଖାଇକି ଏବେ ଯାଏଁ ବି ଅଛି। ମୋର ରାତିରେ କ'ଣ ଖାଇବି କ'ଣ ନ ଖାଇବି ସେଇଟା ବି ମୁଁ ଭାବିପାରୁନି। ତ କ'ଣ କରିବି ନ କରିବି ଭାବୁଛି, ଖାଲି ଭାତ ଯୋଡ଼େ ଏତିକି ଖଣ୍ଡେ ଚାଉଳ ଭାତ ରାନ୍ଧିଦେବି, ଅରୁଆ ଚାଉଳ ଅଳ୍ପ ଟିକେ ନାକୁ ରାନ୍ଧିଦେଲେ ସେ ବାପ ପିଲା ଖାଇଦେବେ, ମୋର ଆଉ ରାତିରେ ଖାଇବାର ନାହିଁ। ମୋର ଯେହେତୁ ଓଷା ଚାଲିଛି, ପଞ୍ଚୁକ ଚାଲିଛି ଏଇନା, ଆଉ ଖାଲି ଯାହା ଭାତ ରାନ୍ଧିବି ବୋଲି ମୁଁ ଭାବୁଛି, ଆଉ କ'ଣ କରିବି ନ କରିବି ଭାବୁନି। କିଛି ବି କରିବାକୁ ଇଚ୍ଛା ହେଉନି, କିଛି ବି କରିବାକୁ ଇଚ୍ଛା ହେଉନି, କାହିଁକିନା ବିନ୍ଧା ହେଉଛି ନା, ଏଇଠୁ ଏତିକି ବିନ୍ଧା ହେଲେ ଜମା ଭଲ ଲାଗିବ। ଥଣ୍ଡାରୁ ନା ଭିକ୍ସ ମେଥପ୍ଲସ୍ ସବୁ ଲଗେଇ ସାରିଲାଣି, ହେଲେ ବିନ୍ଧା ହେଉଛି। ଦେଖିବା, ଯାହା ହେଲେ ବି ବାପ ପୁଅ ଖାଇବେ ତ, ଯାହା ହେଲେ ବି ପୁଣି ଖାଇବେ ନା ନାହିଁ, ଯେହେତୁ ଖାଇବେ ରାନ୍ଧିଦେବି ଭାତ ଯୋଡ଼େ। ଆଉ କିଛି ସୁଟ୍ କରିବା ପେସେନ୍ସରେ ନାହିଁ। ତେଣୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, take care, bye bye.